ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏନେଇ ପୁରୀ ସମୁଦ୍ର ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜ କଳା ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଥିଲେ। ସୂର୍ଯ୍ୟ ନମସ୍କାରର ବିଭିନ୍ନ ମୁଦ୍ରାଗୁଡ଼ିକୁ ସେ ନିଜ କଳା ମାଧ୍ୟମରେ ଦେଖାଇଛନ୍ତି। ତେବେ ସମସ୍ତେ ଯୋଗ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ।
ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମର ବାଲୁକା ଚିତ୍ରକଳା ଦ୍ୱାରା ଅଭିନନ୍ଦନ ଜଣାଉଛୁ ଏବଂ ସ୍ପେଶାଲି ଯେଉଁ ସୂର୍ଯ୍ୟ ନମସ୍କାର ଡିଫରେଣ୍ଟ ପୋଜେସକୁ ସ୍ୟାଣ୍ଡ ଆର୍ଟ ଥ୍ରୁରେ ଆମେ କରିଛୁ ଏବଂ ତା ସହିତ ଯେଉଁ ଏ ବର୍ଷର ଥିମ୍ ଅଛି ୟୋଗା ଫର୍ ୱେଲ୍ ବିଇଙ୍ଗ, ସେଇ ଥିମ୍ର ମେସେଜ ଆମେ ଦେଇଛୁ ସ୍ୟାଣ୍ଡ ଆର୍ଟରେ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇ ପେଣ୍ଡାମିକ୍ ସମୟରେ ଆମେ ଆମ ଶରୀର ସୁସ୍ଥ ରଖିବା ବହୁତ ବହୁତ ଆବଶ୍ୟକ। ତେଣୁକରି ଆମେ ଯଦି ଦୈନିକ ୟୋଗା କରିବା, ଆମ ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ, ଏହା ହିଁ ମୋର ବିଶ୍ୱାସ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଏ ପେଣ୍ଡାମିକ୍ ସମୟରେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ୟୋଗା କରିବା ପାଇଁ ଏବଂ ସୁସ୍ଥ ରହିବା।
ଓଡ଼ିଶା ଡ୍ରାଇଭର ମହାସଂଘର ନରସିଂହପୁର ଶାଖା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନରସିଂହପୁରର ପଞ୍ଚମୁହିଁ ଛକ ବାଗଧରିଆ ଛକରେ ଏହି ଖାଦ୍ୟ ବଣ୍ଟନ କରାଯାଉଛି। ଏହାସହ ମାସ୍କ ଓ ସାନିଟାଇଜର ମଧ୍ୟ ଦିଆଯାଉଛି। ତେବେ ଡ୍ରାଇଭରମାନେ ନିଜ ବିପଦ କାଳରେ ରହି ମଧ୍ୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯାହା ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ ପାଲଟିଛି।
ମୁଁ କରୋନା ବିଷୟରେ ଏତିକି ସଚେତନତା ଦେବି ଯେ ଆମର ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଶୁଖା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ସବୁ ଜିନିଷ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସବୁ ଭାଇମାନଙ୍କୁ କରୋନା ବିଷୟରେ ସଚେତନ କରିବୁ, କେମିତି କରୋନାଠୁ ଦୂରେଇ ରହିବା। ଆମେ ନିଜେ ସଚେତନ ହେଲେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବା, ଏଇଟା ହେଉଛି ମୋର ମୁଖ୍ୟ କଥା। ଏତେ କରୋନା ଭିତରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ଆମେ ସାହାଯ୍ୟ କରି ଚାଲିଛୁ। ଆମେ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ହେଉ, ଡାଲି, ଚାଉଳ, ଲୁଣ, ଲଙ୍କାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ତାଙ୍କୁ ସହଯୋଗ କଲୁ, ସବୁ କ୍ଷେତ୍ରରେ ତାଙ୍କ ବାଟରେ ପହଞ୍ଚାଇଲୁ। କିନ୍ତୁ ଆମେ କରୋନା ଭିତରେ କାମ କରିବା ସତ୍ତ୍ୱେ ମଧ୍ୟ ଆମକୁ କୌଣସି ପ୍ରକାରର ସୁବିଧା ସୁଯୋଗ ନ ଦେବାରୁ ଆମେ ବହୁତ ଦୁଃଖିତ। ଆମେ ଡ୍ରାଇଭର ମହାସଂଘ ଯେଉଁ ବିଚ୍ଛିନ୍ନ ଭାବରେ ଥିଲା, ଆମେ ସମସ୍ତେ ଏକ ହେବାକୁ ଲାଗିଛୁ। ବର୍ତ୍ତମାନ ଆମେମାନେ ଚାହିଁଛୁ ଯେ ଆମେ ସରକାରଙ୍କ ତରଫରୁ କିଛି ଯଦି ଅବଦାନ ଆମେ ପାଇବୁ, ଆମେ ବହୁତ ଖୁସି ହେବୁ। ଆମକୁ ବି କରୋନା ଯୋଦ୍ଧାର ମାନ୍ୟତା ମିଳୁ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରିବି।
ସୁବର୍ଣ୍ଣପୁର ସହରର ସ୍ପୋର୍ଟିଂ ପକ୍ଷରୁ କ୍ରୀଡ଼ାବିତ୍ ମିଲ୍ଖା ସିଂଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ରୟାଲ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ମିଳିତ ହୋଇ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ। ଏହାସହ କ୍ଲବର ସଭାପତି ଅରବିନ୍ଦ ବାରିକ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଜାତିର ସମ୍ମାନ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାଉତସାହିରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା।
ଓଡ଼ିଶା ମୋ ପରିବାର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଏମିତି ଏକ ସ୍ୱପ୍ନ, ଯେଉଁଟାରେ କି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ଯେଉଁ 4.5 କୋଟି ଓଡ଼ିଆଙ୍କୁ ଯେଉଁ ପରିବାର ଭାବିଛନ୍ତି, ଓଡ଼ିଶା ମୋ ପରିବାର ସେଇଠୁ ସୃଷ୍ଟି ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ହାତକୁ ନେଇଥାଏ। ତାହା ଭିତରୁ ବ୍ଲଡ଼ ଡୋନେସନ୍ ଗୋଟେ କାମ। ଆପଣମାନେ ଜାଣିଥିବେ, ୟା ଭିତରେ 1 ଲକ୍ଷ ୟୁନିଟ୍ ରକ୍ତ ଅଲରେଡ଼ି ଓଡ଼ିଶା ମୋ ପରିବାର ତରଫରୁ ରାଜ୍ୟର ବିଭିନ୍ନ ବ୍ଲଡ଼ ବ୍ୟାଙ୍କକୁ ରକ୍ତ ଦିଆଯାଇସାରିଛି। ତା ଛଡ଼ା ଭଦ୍ରକ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ସ୍ଥାନରେ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ କାମ ଚାଲିଛି। ଚାନ୍ଦବାଲି, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର, ବିଭିନ୍ନ ନିର୍ବାଚନରେ ବିଭିନ୍ନ ଜାଗାରେ ଚାଲିଛି। ଆମେ ଏଇ ଭଦ୍ରକରେ ଆପଣଙ୍କର ଏଇଠି ଆମର ଅଲରେଡ଼ି 3ଟି କ୍ୟାମ୍ପ ଚାନ୍ଦବାଲିରେ ହେଇଗଲାଣି। ଆଉ ବ୍ଲଡ଼ ବ୍ୟାଙ୍କକୁ ଆମେ ପାଖାପାଖି ଆଜି ଯେତିକି ହେବ ପାଖାପାଖି ମିଶିଲେ 300 ୟୁନିଟ୍ ଉର୍ଦ୍ଧ୍ୱ ବ୍ଲଡ଼ ବ୍ୟାଙ୍କକୁ ଆମେ ଏଇ ମାସ ବ୍ଲଡ଼ ଆଜିକା ମିଶିଲେ ଦେଇସାରିଛୁ। ତ ମୋର କହିବା କଥା, ଯେଉଁ ରକ୍ତ ଏଇ ଯେଉଁ ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ଦେଖାଦେଉଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ମୋ ପରିବାର, ତାହା ସଫଳ ହୋଇପାରିଛି ବିଜୁ ଜନତା ଦଳର ଯୁବ ଛାତ୍ର ବିଭିନ୍ନ ସଂଗଠନର ପିଲାମାନଙ୍କ ସହଯୋଗରେ। ବିଶେଷ କରି ଯୁବବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଓଡ଼ିଶା ମୋ ପରିବାରରେ ଆସିକି ରକ୍ତଦାନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଟ୍ରକ୍ ଓ ଟାଟା ମ୍ୟାଜିକ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ରାୟପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ବିଷମକଟକରୁ ମୁନିଗୁଡ଼ା ଅଭିମୁଖେ ଏକ ଜିପ୍ସମ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଛି, ଯାହାଫଳରେ 2 ଜଣ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ବହୁତ ଦୁଃଖର ବିଷୟ, ଗୋଟେ ଟାଟା ଏସି ଟ୍ରକ୍, ଟାଟା ଏସି ଗାଡ଼ି ସେ ବିଷମକଟକରୁ ମୁନିଗୁଡ଼ା ଯାଉଥିବା ସମୟରେ ସେପଟୁ ଗୋଟେ ଆଇରନ୍ ଟ୍ରକ୍ ଲୋଡ଼ ହେଉଥିଲା ଆଇରନ୍ ଟ୍ରକ୍, ଛତିଶଗଡ଼ର ରେଜିଷ୍ଟ୍ରେସନ ନମ୍ବର, ଟୁୱାର୍ଡ଼ସ୍ ବିଶାଖାପାଟଣା ଯାଉଥିଲା। ଆଉ ଟ୍ରକ୍ ଆଉ ଟାଟା ଏସିରେ ମଧ୍ୟ ଆକ୍ସିଡେଣ୍ଟ ହେଲା। ଆଉ ସମ୍ପୂର୍ଣ୍ଣ ଭାବରେ ଟାଟା ଏସି ଟ୍ରକ୍ର ତଳେ ରହିଯିବାରୁ fire fighting team, police team, ଆମ ପବ୍ଲିକ୍ ସମସ୍ତଙ୍କ ସାହାଯ୍ୟରେ ଆମେ ତାକୁ ଦୀର୍ଘ 3 ଘଣ୍ଟାର ଅପରେସନ୍ ସରିଲା ପରେ ଦୁଇଟା ଆମେ ମାନେ ବଡି ପାଇଲୁ। ବର୍ତ୍ତମାନ ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ଟ୍ରକ୍ର ଡ୍ରାଇଭର ଡିଟେଣ୍ଡ ହେଇଛି। ଏଇ ସଂକ୍ରାନ୍ତ ବିଷମକଟକ ଥାନା ଗୋଟେ କେସ୍ ରୁଜୁ କରାଇକି ବିଧିବଦ୍ଧ ତଦନ୍ତ କରାଯାଉଛି।
ସାର୍, ମୃତକଙ୍କ ପରିଚୟ କିଛି ମିଳିଛି କି?
ନା, ବର୍ତ୍ତମାନ ସୁଦ୍ଧା ପରିଚୟ କିଛି ମିଳିନି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ସବିଶେଷ। ବର୍ତ୍ତମାନ ସୁଦ୍ଧା ଦୁଇଟା ଡେଡ୍ ବଡି ବର୍ତ୍ତମାନ ବାହାରିଛି। ଆଉ ବହୁତ ଆମର ଧନ୍ୟବାଦ ଆମ ଫାୟାର ଫାଇଟିଂ ଟିମ୍। ସେମାନେ ସମସ୍ତେ ହାଇଡ୍ରୋଲିକ୍ ତାଙ୍କର ଅତ୍ୟାଧୁନିକ ମେସିନ୍ ଲଗେଇକି ପାଖାପାଖି 3 ଘଣ୍ଟାର ଅପରେସନ୍ କଲା ପରେ ଦୁଇଟା ଡେଡ୍ ବଡି ବାହାରିଲା।
ଆମେ ବିଷମକଟକ ଟିମ୍ ଫାଷ୍ଟରେ ପହଞ୍ଚିଥିଲୁ ଆଜ୍ଞା। ଆଉ ତାର ସେ ଇଏ ଟ୍ରକ୍ ତା ସେ ଟାଟା ସେ ଗାଡ଼ିକୁ ମାଡ଼ିକି ଥିବାରୁ ଆମେ ଆଉ ଦୁଇଟା ଫାୟାର ଷ୍ଟେସନ୍ ଡାକିଲୁ। ଆମର କଟର ମେସିନ୍ ଫିସିନ୍ ଅଛି ଆମର ହେଡ଼୍ କ୍ୱାର୍ଟରରେ, ଯେଉଁ ମାନେ ଇଏ ରାୟଗଡ଼ାରେ, ସେଇଠି ଆମର ବଡ଼ ବାବୁ ସହିତ କଥା ହେଇକି ସେ ହେଡ଼୍ କ୍ୱାର୍ଟର ଇଏ ମେସିନ୍ ଯାକ ଆସିଲା, ସେ କଟର ମେସିନ୍। ତାପରେ ଆମର ମୁନିଗୁଡ଼ା ଫାୟାର ଷ୍ଟେସନ୍ ବି ଆମକୁ ଆସିଷ୍ଟ କଲା ଆସିକି। ତାପରେ କଟର ଫଟର କାଢ଼ିକି ସେ କଟାକଟି କରିକି ସେ ଲାଷ୍ଟ ଦୁଇଟା କଢ଼ା ହେଲା। ଆଉ
କେତେ ଘଣ୍ଟାର ଅପରେସନ୍ ଥିଲା ସାର୍? କେତେ କଷ୍ଟକର ଥିଲା ଅପରେସନ୍?
ଏଇଟା ଆମେ ତ ଆସିଥିଲୁ ସାର୍ 11ଟା ପାଖାପାଖିରେ, ଏବେ ତ 2ଟା ହେଲାଣି, 2ଟା ପରେ ହେଲାଣି ବୋଧେ।
ହଁ, କେତେ କଷ୍ଟକର ସାର୍ ଅପରେସନ୍?
ନା, କଷ୍ଟ ତ ବହୁତ ହେଇଛି ସାରେ, ସବୁ ଜାଗା କାଟି କାଟି ବହୁତ, ପ୍ରାୟ 3 ଘଣ୍ଟା ଆମର ପିଲା ପରିଶ୍ରମ।
ଏ ସମସ୍ୟା କ'ଣ ଥିଲା ଯେଉଁଥିପାଇଁ ଆପଣମାନଙ୍କୁ ଏତେ ସମୟ ଲାଗିଲା? କ'ଣ ଗାଡ଼ିରେ କ'ଣ ସମସ୍ୟା ଥିଲା?
ସମସ୍ୟା ବୋଲେ ସାର୍, ଗାଡ଼ି ଉପରେ ପୁରା ଗାଡ଼ି ମାନେ ବଡ଼ ଟ୍ରକ୍ଟା ମାଡ଼ିକି ବସିଥିଲା ତାର ମେସିନ୍ ଉପରେ, କିନ୍ତୁ ତେଣୁକରି ତାକୁ କାଢ଼ିବାକୁ ମାନେ କାଟିକି କାଢ଼ିବାକୁ ବହୁତ କଷ୍ଟ। ତେଣୁକରି ଦୁଇଟା ଇଏ JCB ଆସିକି ତାକୁ ଟେକିକି ଧରିଲା। ତାପରେ JCB ତାକୁ ଟେକିକି ଧରିଲା ପରେ ଆମର ପିଲା ମାନେ ଧୀରେ ଧୀରେ ତାକୁ କାଟିକି, ଯେହେତୁ ଲାଷ୍ଟ ଦୁଇଟା ଥିଲା ନା, କାଟିଲେ ଲାଷ୍ଟକୁ ବି ବାଜିପାରେ, ସେଥିପାଇଁ ଧୀରେ ଧୀରେ କାଟି କାଟି ଦୁଇଟା ଲାଷ୍ଟ କଢ଼ା ହେଲା।
ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଫୁଲବାଣୀ ଉର୍ମାଗଡ଼ ଜଳପ୍ରପାତକୁ ନିଜ ସାଙ୍ଗମାନଙ୍କ ସହିତ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିବାର ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ମୃତକ ଜଣକ ହେଲେ ସୂର୍ଯ୍ୟକାନ୍ତ ପଣ୍ଡା। ଖୋଜାଖୋଜି ପରେ ଗଭୀର 12 ଫୁଟ ତଳୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। କୁକୁର କାମୁଡ଼ାରେ ହରିଣର ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ହରିଣଟି ଗାଁ ଭିତରକୁ ପଶି ଆସିଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଥିଲା। ଫଳରେ କୁକୁରମାନେ ହରିଣଟିକୁ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହରିଣଟିକୁ ଉଦ୍ଧାର କରିବା ସହ ବିଟ୍ ହାଉସ୍ ନିକଟରେ ମୃତଦେହକୁ ପୋତି ଦେଇଥିଲେ। ଜଟଣୀ ସହରକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଜଟଣୀ ମ୍ୟୁନିସିପାଲିଟି ଅଧୀନରେ ସହରର ସବୁ ଛକ ବଜାରର ସୌନ୍ଦର୍ଯ୍ୟକରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ମୋ ଜଟଣୀ କାର୍ଯ୍ୟକ୍ରମ। ପୋଷ୍ଟ ଅଫିସ ବଜାର କମିଟି ସଭାପତି ହେମନ୍ତ ସୁନ୍ଦରାୟଙ୍କ ନେତୃତ୍ୱରେ ସବୁ ବ୍ୟବସାୟୀମାନେ ଜବରଦଖଲ ହଟାଇବାରେ ସାମିଲ ହୋଇଥିଲେ। ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆମ ଜଟଣୀ ସୁନ୍ଦର ସହର। ଜଟଣୀ ସହରର ଲୋକମାନେ ଭାରି ସୁନ୍ଦର। ସେମାନେ ସବୁ ଶିକ୍ଷିତ, ସବୁ ଭଦ୍ର। ଏଠି ସାରା ବିଶ୍ୱର ଲୋକ ରହନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି, ଅଷ୍ଟ୍ରେଲିଆ, ଜର୍ମାନୀ, ଫ୍ରାନ୍ସ ଲୋକ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ଗୁଜୁରାଟୀ, ମାରୱାଡ଼ି ସବୁ ରହିଛନ୍ତି। ଆମ ଜଟଣୀ ସହର ସୁନ୍ଦର ସହର, ଶାନ୍ତି ସହର। ବରୁଣେଇ ତଳ ଜଗନ୍ନାଥଙ୍କ ମାଟି ହେଉଛି ଏକରାଜ ମାଟି। ଏ ଲୋକମାନେ ସବୁ ସରଳ, ଭଦ୍ର ଏବଂ ୟୁନିଟି ଅଛି। ଯେଉଁ କାମ ଧରନ୍ତି ସୁନ୍ଦର ଭାବେ କରନ୍ତି। ଆଜି ଆମେ ଛକ ସୌନ୍ଦର୍ଯ୍ୟକରଣ, ଆଜି ମୋ ଜଟଣୀ ସୁନ୍ଦର ଜଟଣୀ, ତା କାର୍ଯ୍ୟକ୍ରମ ସବ୍ କଲେକ୍ଟର ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ, ଆମ ଲିଡରମାନେ ସମସ୍ତେ ଏକାଠି ହେଇ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଜଟଣୀର ଅନ୍ୟ ସବୁ ଜାଗାରେ କେବେ ସୌନ୍ଦର୍ଯ୍ୟକରଣ ଷ୍ଟାର୍ଟ ହେବ?
ମାନେ ଏଇଟା ତ ଆଜି ଆରମ୍ଭ ହେଲା। ବହୁତ ଦିନ ଆଗରୁ ଏଇଟା ଏନକ୍ରୋଚ୍ ହେଇକି ବହୁତ ଅପରିଷ୍କାର ହେଇକି ଜଟଣୀର ହାର୍ଟ ଥିଲା, କିନ୍ତୁ ହେଇପାରୁନଥିଲା ସୌନ୍ଦର୍ଯ୍ୟକରଣ। ଯାହା ହଉ, ଏଇଟା ଆଜି ତାକୁ ଏନକ୍ରୋଚମେଣ୍ଟ ହଟେଇକି ଆଜି ସୌନ୍ଦର୍ଯ୍ୟକରଣ ଆରମ୍ଭ ହେଲା। ଧୀରେ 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 ଆମେ ସବୁ ୱାର୍ଡ଼ର ଆମେ ଗୋଟେ ସର୍ଭେ ବର୍ତ୍ତମାନ କରୁଛୁ, ଏକ୍ଜିକ୍ୟୁଟିଭ୍ ଅଫିସର କରୁଛନ୍ତି। ସର୍ଭେ କରିକି ମାନେ ଆଦର୍ଶ ୱାର୍ଡ଼ ଗୁଡ଼ା ପ୍ରତିଷ୍ଠା କରାଯିବ ଏବଂ ତା ଦେହରେ ଗୋଟେ ସୌନ୍ଦର୍ଯ୍ୟକରଣ ନିଆଯିବ, ମାନେ ମଡ଼େଲ ରୋଡ଼, ଆଇଡ଼ିଆଲ ରୋଡ଼, ତାପରେ ଏମିତି ୱେଟିଂ ସ୍ପେସ୍, ତାପରେ ସିଟିଂ ପ୍ଲେସ୍, ଏମିତି ସବୁ ଜାଗାରେ କରାଯିବ। ଆଉ ତାପରେ ବି ବର୍ତ୍ତମାନ ଯେଉଁ ଆରଓବିର କାମ ଚାଲିଛି, ଯେଉଁଟା ଆମର ଟିକେ କଞ୍ଜେଷ୍ଟେଡ଼ ହେଉଛି ଟାଉନଟା, ତା ପ୍ରତି ବି ଆମେ ଯେଉଁ ଆରଓବିର କାମ କମ୍ପ୍ଲିଟ୍ କରିବାକୁ ୱାର୍କ ସେକ୍ରେଟାରୀ ସାର୍ ଆସିଥିଲେ, ସେ ବି ନିର୍ଦ୍ଦେଶ ଦେଇଛନ୍ତି ଏଇ ଫାଇନାନ୍ସିଆଲରେ ଯେମିତି କମ୍ପ୍ଲିଟ୍ ହେବ। ତ ଯେଉଁମାନେ ଆମର ଛାଡ଼ି ଦେଇଛନ୍ତି ତାଙ୍କୁ ରିହାବିଲିଟେଟ୍ କରିକି ବାକି ଯେଉଁ ଏଇଟା ବି ବହୁତ ସୁନ୍ଦର ଭାବରେ ଏଇ ଯେଉଁ ରେଲୱେ ଓଭରବ୍ରିଜ୍ ଯେହେତୁ ଟାଉନର ପୁରା ହାର୍ଟରେ ଅଛି, ସେଟା ବି ୱାର୍କ ସେକ୍ରେଟାରୀ ସାର୍ ନିଜେ କହିଛନ୍ତି ଏଇଟା ବହୁତ ଯେତେ ଭଲ ହେଇପାରିବ ସେ ଅନୁସାରେ କରିବେ, ସୋ that Jatani ଲୋକ ଉପକୃତ ହେବେ। ଧୀରେ ଧୀରେ ଆମେ ସବୁ ଜାଗାରେ ଏ ସୌନ୍ଦର୍ଯ୍ୟକରଣ ପ୍ରୋଗ୍ରାମକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ଜଟଣୀ ସହର ଗୋଟେ ଆଦର୍ଶ ସହର ଭଳି ଗଢ଼ି ତୋଳିବ।
ବଣଭୋଜି ପାଲଟିଲା ରଣକ୍ଷେତ୍ର। ସାମାନ୍ୟ ବଚସାରୁ ଗୋଷ୍ଠୀ ସଂଘର୍ଷ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ପୋଲସରା ଥାନା ମଧୁପାଲି ପଞ୍ଚାୟତର କିଛି ଯୁବକମାନଙ୍କ ସହ ନିଗମାନନ୍ଦ ନଗର ଓ ମିଲ୍ ସାହିର କିଛି ଯୁବକ ଜଣ ମିଶି ବଣଭୋଜି କରୁଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା।
ଆମେ ସେକାନି ବସିଥିଲୁ, ତାଙ୍କେ ଆସିଲେ ମାରାମାରି ହେଲେ, ବୋଲାବୁଲି ହେଲେ, ଫାଷ୍ଟ ବୋଲାବୁଲି ତ ଧର ଧରି ତାଙ୍କ ଭୁ ହେଇ ତ ପଳେଇଲା ଠେଙ୍ଗା ବାଡ଼ି ଧରିକିରି। ଆମେ ହଁ ହଁ କରୁ ତ କପଟା ଚାଲୁ ତାଙ୍କର। ଆଉ ଯିଏ ଆଗରେ ତାକୁ ବାଜି ଯାଇଛି, ଆଗକୁ ଯିବ ଥରକୁ ଅରୁଆ କଲେ ଆଗକୁ ବାଜିଛି ସବୁ।
ହୁଁ ହୁଁ। କେତେ ସେମାନେ କେତେ ଥିଲେ?
ତାଙ୍କେ କମ୍ ସେ 15 20 ଜଣ।
15-20 ହଜାର ଥିଲେ ନା? ଆଚ୍ଛା, ଆପଣ କେତେ ଲୋକ ଯାଇଥିଲେ ଏଠି?
ଆମର 70ଟା, ଆଉ ତାଙ୍କୁ ପଳେଇ ଆଇଲେ। ଆମେ ଯେଉଁ 7 8 ଲୋକ ଥିଲୁ, 10 ଜଣ ବହୁତ ଥିବୁ।
ଓ, ସମସ୍ତେ ଭୋଜି କଲା ପରେ ପଳେଇ ଆସିଥିଲେ, ଲାଷ୍ଟକୁ ଏମିତି ଘଟଣା ଘଟିଲା ନା କ'ଣ?
ଆଉ ଆମର
ଶେଷକୁ ଭୋଜି ଖାଇସାରିଥିଲେ ଆପଣ?
ଆମର ଖାଇସାରିଲାଣୁ ସବୁ, ନଦା ନଦୀ ସାମାନ ଧରି ଆସି ରିଟର୍ଣ୍ଣ ଆସିବା ପଳେଇଗଲୁଣୁ ହେଲା।
ହଁ। ସେମାନେ ଆସିକି କ'ଣ ଗୋଟେ କୌଣସି କାରଣରୁ ନେଇକି ଆପଣଙ୍କ ଭିତରେ ବଚସା ହେଇଥିବ।
କ'ଣ କରିଥିଲେ ତା ପାଇଁ ମାଡ଼ଗୋଳ ତାଙ୍କ ହେଲା, କ'ଣ ହେଲା, ଆମେ ଗଲୁ ଛଡ଼ିବାକୁ, ଛଡ଼ିଆ ନ କରୁଛନ୍ତି ଆଗେ ଆଗେ ହଁ ହଁ କଲେ ତ ମାଡ଼ ହେଲା ଅଧିକ ଆମକୁ।
ହଁ।
ଆଉ ସେ କପଡ଼ା ଚାଲୁ ତାଙ୍କର।
ହୁଁ।
ଆଉ
ତାଙ୍କର 15 20 15 ଆସିକି ବାଡ଼େଇଲେ, ବାଡ଼େଇକି ପଳେଇଲେ। ତାଙ୍କର କି କେହି ମାନେ ଆହତ ହେଇନାହାନ୍ତି?
ନାଇଁ, ଇଏ ହେଇନି।
ଆଚ୍ଛା।
ସବୁ ଚାଲୁ କଲେ ସବୁ ତ ବାଡ଼େଇ ଚାଲିଛନ୍ତି। ଆଉ
ତାହେଲେ ଆପଣ ନାଁ କ'ଣ?
ପ୍ରସନ୍ନ ପ୍ରଧାନ।
ପ୍ରସନ୍ନ ପ୍ରସନ୍ନ ପ୍ରଧାନ ନା?
ପ୍ରଧାନ।